ଆଜିକାଲି ଦୁନିଆରେ ଏଭଳି ବେସଂସ୍କାରୀ ଲୋକ ସାବତ ମା ବୋଲି ନାହିଁ କି ସବୁ ସାବତ ମା ଏଇଭଳି କରନ୍ତିନି। ମା ଶବ୍ଦଟା ସଦାବେଳେ ମା ହିଁ ରୁହେ। ଯେ ସିଏ ମା ନୁହେଁ, ସିଏ ଗୋଟେ ପିଶାଚ ନିଶ୍ଚିତ ଭାବରେ ମୁଁ କହିବି ତାକୁ। ଯେ ସାବତ ମା ଗୋଟେ ଅଲଗା ପିଲାକୁ କେମିତି ପୋଷେ, ପୋଷିଛନ୍ତି। ମୋ ଆଖି ସାମ୍ନାରେ, ମୋ ଘର ସାମ୍ନାରେ ଜଣେ ବ୍ୟକ୍ତି ଅଛି, ତାର କିଛି ପିଲା ଛୁଆ ନାହିଁ। ସେ ପୂର୍ବ ଯେଉଁ ତାର ହଜବେଣ୍ଡ ମ୍ୟାରେଜ୍ କରିଥିଲା, ତିନୋଟି ଛୁଆକୁ ସେ ଛୁଆ ବୋଧେ ମେ ବି ଯଦି ଆଜିକା ଡେଟ୍ରେ ତାର ଯେଉଁ ଓରିଜିନାଲ୍ ମା ପହଞ୍ଚେ, କିନ୍ତୁ ଏ ସାବତ ମାକୁ ଭୁଲି ପାରିବେନି, ଓରିଜିନାଲ୍ ମାକୁ ଛାଡ଼ିଯିବେ। ଯେ କୃଷ୍ଣ ଦେବକୀ ଯଶୋଦା ଭଳିଆ ସେ କାମଟି କରିଛନ୍ତି। କିନ୍ତୁ ଇଏ ମା ସାବତ ମା ହଉ ବା ସେ ତା ଅରସରୁ ଯଦି ସୃଷ୍ଟି ହେଇଥାନ୍ତା କୌଣସି ଛୁଆ, ସିଏ ବି ତାକୁ ମାରି ଦେଇଥାନ୍ତା। ସବୁ ସାବତ ମା ସେଇଆ ନୁହେଁ। ସାବତ ମା ଶବ୍ଦଟା ଖରାପ, ବଟ୍ ପ୍ରତ୍ୟେକ ବ୍ୟକ୍ତି ସାବତ ମା ମାନେ ଖରାପ ନୁହେଁ। କିନ୍ତୁ ବହୁତ ଦୁଃଖ ଘଟଣା, ମୁଁ ହଠାତ୍ କିନି ଶୁଣିକିରି ଆଶ୍ଚର୍ଯ୍ୟ ବି ଲାଗୁଛି। ମୁଁ କ'ଣ ଆପଣଙ୍କୁ କହିବି ଭାବିପାରୁନି। ଏମିତି ସମାଜରେ ବ୍ୟକ୍ତି ଅଛନ୍ତି, ଗୋଟେ ମଣିଷ ମଣିଷକୁ ପାଳନ କରୁଥିବା ବ୍ୟକ୍ତି, ମା ଛୁଆକୁ ପାଳନ କରୁଥିବା ମା ଶବ୍ଦଟା ଯେଉଁ ସେ ଆଜି କେବଳ ନୃଶଂସ କାମ କରୁଛି। ମୁଁ ଭାବୁଛି ସେ ବିକୃତ ଚିନ୍ତାଧାରା, ତାର ବିକୃତ ମସ୍ତିଷ୍କ ହେଇଛି, ସେ ଏଭଳି କାମ କରୁଛି। ମୁଁ ଭାବୁଛି ସେ ମାରିଦେଲା ପରେ ଯେହେତୁ ମଣିଷ ସେ ଗୋଟେ, ତା ଭିତରେ କିଛି ଆସିଛି। ଯେମିତି ବାଘ ପ୍ରତ୍ୟେକ ଜୀବଙ୍କୁ ମାରିଦିଏ, ତା ଛୁଆଟିକି ଦେଖିଲା ପରେ ତାକୁ ଆସ୍ତେ କିନି କାମୁଡ଼ିକି ନେଇ ଅନ୍ୟ ଜାଗାରେ ରଖେ, ତା ଭିତରେ ବି ମମତା ଅଛି। ତା ଭିତରେ ସେଇ ମାଆର ଶବ୍ଦଟା ଯେତେବେଳେ ସୃଷ୍ଟି ହେଇଛି, ସେ ନିଜକୁ ଆଉ କଣ୍ଟ୍ରୋଲ କରିପାରୁନି। ସମାଜକୁ ଦେଖିଲା, ନିଜକୁ ଦେଖିଲା, ଛୁଆ ସାବତ ମା ବୋଲି ପରିଚୟ ଦେଲା। ମେ ବି ଥାଇପାରେ, କିନ୍ତୁ ମୁଁ ବହୁତ ଦୁଃଖିତ। ମେ ବି କ'ଣ କାରଣ ଥାଇପାରେ ଅନେକ ତ, ଗୋଟେ ବିନ୍ଦୁ ହଜାର ସରଳ ରେଖା ଅଛି ଆଜ୍ଞା। ଗୋଟିଏ ବିଶାଳକାୟ ହ୍ୱାଇଟ୍ କାନ୍ଥ ଭିତରେ ଛୋଟିଆ କଳା ବିନ୍ଦୁଟିଏ ରହିଲେ ସେ ହ୍ୱାଇଟ୍ କାନ୍ଥ ଉପରେ ନଜର ପଡ଼େନି, ସେ ବିନ୍ଦୁଟା ଉପରେ ହଠାତ୍ କରି ନଜର ପଡ଼େ। ମା ଶବ୍ଦଟା ବହୁତ ଉର୍ଦ୍ଧ୍ୱରେ ଅଛି, ବାପା ଶବ୍ଦ ବହୁତ ଉର୍ଦ୍ଧ୍ୱରେ ଅଛି। ତାକୁ ଏଇ ନୃଶଂସ ପିଶାଚ ଲୋକମାନେ ଏଇ ମା ଶବ୍ଦଟାକୁ ତାକୁ କ୍ଷୁଣ୍ଣ କରିଦେଉଛନ୍ତି। ବହୁତ ଦୁଃଖିତ କିନ୍ତୁ ଆଜ୍ଞା, ମା ଶବ୍ଦଟା ସେୟା ନୁହେଁ, କିନ୍ତୁ ଏମିତି ଗୋଟିଏ ଗୋଟିଏ ବ୍ୟକ୍ତି ଯେଉଁ କରୁଛନ୍ତି, ସେ ମା ଶବ୍ଦଟା ଭିତରେ ଆମେମାନେ ସମସ୍ତେ ସନ୍ତୁଳି ହେଉଛେ। ମା ଶବ୍ଦଟାକୁ ଘୃଣା ବୋଲି ମନରେ ଆସୁଛୁ, କିନ୍ତୁ ମା ଜାଗାରେ ମା ଶବ୍ଦ ସୃଷ୍ଟିରେ ଆଉ ତାଠାରୁ ବଡ଼ ଶବ୍ଦ କିଛି ନାହିଁ। ବାପା ଶବ୍ଦ ତାଠାରୁ ବଡ଼ କିଛି ନାହିଁ।